ସାରା ରାଜ୍ୟରେ ଫୁଟବଲ ଖେଳ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ କ୍ରୀଡ଼ାସଂଘର ପ୍ରୟାସରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଅତିଥିଭାବେ କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ, ପାଟଣା ବିଧାୟକ ହୃଷିକେଶ ନାଏକ, କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ, ସହକାରୀ ଜିଲ୍ଲାପାଳ ମନ୍ମଥ ମଲ୍ଲିକ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଏବଂ କ୍ରୀଡ଼ାସଂଘ ସଭାପତି ପ୍ରଭୃତି ଯୋଗଦେଇ ବାରିପଦା ସ୍ପୋର୍ଟ୍ସ ହଷ୍ଟେଲ ଏବଂ ଆଠଗଡ଼ ସ୍ପୋର୍ଟ୍ସ ହଷ୍ଟେଲ ଦଳକୁ ସ୍ୱାଗତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଠ ଗୋଟି ଦଳ ଭାଗ ନେଉଥିବା ବେଳେ ୬ ଦିନ ଧରି ଖେଳ ଚାଲୁ ରହିବ। କରଞ୍ଜିଆ କ୍ରୀଡ଼ାସଂଘ ଦ୍ୱାରା ଚଳିତ ବର୍ଷ ଏପରି ଫୁଟବଲ ଖେଳର ଆୟୋଜନ କରାଯାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏପରି ପ୍ରତ୍ୟେକ ବର୍ଷ ଖେଳର ଆୟୋଜନ ହେଲେ ଏ ଅଞ୍ଚଳରେ ମଧ୍ୟ ବହୁ ଖେଳାଳି ସୃଷ୍ଟି ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ରାଜ୍ୟସ୍ତରୀୟ ଫୁଟବଲ ଖେଳ ହେଉଥିବାରୁ ଗ୍ରାମାଞ୍ଚଳରେ ମଧ୍ୟ ସୁନ୍ଦର ସୁନ୍ଦର ଖେଳାଳି ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏପରି ଫୁଟବଲ ଖେଳର ଆୟୋଜନ କରିଥିବାରୁ କରଞ୍ଜିଆ କ୍ରୀଡ଼ାସଂଘ ଧନ୍ୟବାଦର ପାତ୍ର ବୋଲି କହିଛନ୍ତି ସମ୍ମାନିତ ଅତିଥିମାନେ। ଆଜିକାର ଏହି ଖେଳରେ ଆଠଗଡ଼ ସ୍ପୋର୍ଟ୍ସ ହଷ୍ଟେଲ ଦଳ 2.0 ଗୋଲରେ ବିଜୟୀ ହୋଇଥିଲା। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।